ବିଶେଷ କରି ଦେଖନ୍ତୁ, ଯେମିତିକି ଏବେ ପାଣି ଛିଞ୍ଚନ ମୁଁ କରୁଛି, ଏଇଟା ଲୋକଙ୍କୁ ପାଣି ମାନେ ଗରମରେ ପୁରା ଆମେ ଯେତିକି ସେବା ବି ଦଉଛନ୍ତି ତାଙ୍କ ଉପରେ ବି ପବ୍ଲିକ ଉପରେ ବି ପାଣିଟା ଆମେ ସ୍ପ୍ରେ କରୁ। ପିଇବା ପାଣି ପାଇଁ ଦିଆ ହୁଏ। ଆଉ ଗୋଟେ ଆମର ସବୁ ଟିମ୍ ଡିଭାଇଡ୍ ହେଇଯାଏ, ଯିଏ ସ୍ପ୍ରେ କରିବେ ସ୍ପ୍ରେ ବାଲା ଅଲଗା, ଯିଏ ପାଣି ପିଇବା ପାଇଁ ଦିଅନ୍ତି ପାଣି ପିଇବା ଟିମ୍ ଅଲଗା ରହିବେ। ତାପରେ ବଡ଼ ଦାଣ୍ଡ ସଫା କରନ୍ତି ଗୋଟେ ଟିମ୍। ଏଇ ଯୋଉ ବୋତଲ ଗୁଡ଼ା ପଡ଼ିଛି ଦେଖୁଛନ୍ତି ଆପଣ, ଆମ୍ବୁଲାନ୍ସ ଯାଉଛି, ଆମ୍ବୁଲାନ୍ସ ରାସ୍ତାଟା ଏଇ ବୋତଲ ଗୁଡ଼ା ଛିଟକି କାହାକୁ ବାଜିପାରେ କିମ୍ବା ଆମ୍ବୁଲାନ୍ସକୁ ବି ଡିଷ୍ଟର୍ବ ହେଇପାରେ। ତ ଏଇ ବୋତଲ ଜୁତା ଫୁତା ଯାହା ରହିଲା ପୁରା ଆମେ ସଫା କରୁ। ତାପରେ ଆମର ରହିଗଲା ଏଇଟା ତିନିଟା ଗଲା। ତାପରେ ନେକ୍ସଟ ଷ୍ଟ୍ରେଚର ସେବାଟା, ଏଇ ଯୋଉ କ୍ୟାଜୁଆଲିଟି ଗୁଡ଼ା ହଉଛି ସାଙ୍ଗେ ସାଙ୍ଗେ ଷ୍ଟ୍ରେଚରରେ ପକେଇ ପିଲା ଆମର କରିଡର ବନେଇକି ଅଛନ୍ତି, କରିଡର ମଝିରୁ ପୁଣି ସାଙ୍ଗେ ସାଙ୍ଗେ ଷ୍ଟ୍ରେଚରରେ ପେସେଣ୍ଟକୁ ନିଆ ହୁଏ। ଆଗରେ ଆମ୍ବୁଲାନ୍ସ ଅଛି, ଆମ୍ବୁଲାନ୍ସରେ ଲୋଡ କରି ପୁଣି ପଠା ହୁଏ। ଆଦିତ୍ୟ ବାହିନୀର ପାଖାପାଖି 750-800 ସେବକ ଆଜି ଲାଗିଛନ୍ତି। ଗତ ଥର ଆଉ ଇଏ କରାଯାଇଥିଲା ଗୁରୁଜୀ, ଏଥର ଯେହେତୁ ଆମର ବାକି ସବୁ ସଂଗଠନ ଗୁଡ଼ା ବି ରହୁଛନ୍ତି, ସେଥିପାଇଁ ଆମେ ଗୁରୁଜୀ କହିଲେ ଆମେ ଲିମିଟ୍ କରିବା, ଅଧିକ ହେଲା ବେଳକୁ ଆମେ କାହିଁ ତ ଏତିକି ସଫିସିଏଣ୍ଟ ହେଇଯାଉଛନ୍ତି। କରିଡରଟା ଆମର ଯେତିକି ଦୂର ଆବଶ୍ୟକ। ତାପରେ ସେଇଟା ସରିଲା ପରେ ଆମର ନେକ୍ସଟ ରହିଗଲା ଆସିକି ଅନ୍ନପ୍ରସାଦ ବଣ୍ଟନ ହଉଛି, ଆମ ଅନ୍ନପ୍ରସାଦ ବଣ୍ଟନ ବି ଚାଲିଛି।